ଜୟ ଜଗନ୍ନାଥ, ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିମାନଙ୍କର ଜୁନ୍ ମାସଟି କେମିତି କଟିବ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କନ୍ୟା ରାଶି ଜୁନ୍ ମାସଟି କିଛି ଶୁଭ ଅଶୁଭ ଦୁଇଟା ମିଶିକି ମଧ୍ୟମ ଧରଣର ହିଁ ଯିବ। ଅତି ଶୁଭ ନାହିଁ କି ଅତି ଅଶୁଭ ନାହିଁ, ଠିକ୍ ମଧ୍ୟମ ଧରଣର ହିଁ ଏହି ଜୁନ୍ ମାସଟି ଆପଣଙ୍କର କଟିବ। କିନ୍ତୁ ଏହି ଜୁନ୍ ମାସରେ କିଛି ଆପଣ ସାବଧାନ ରଖିବାକୁ ପଡ଼ିବ। ଆପଣଙ୍କର କୌଣସି ଯଦି କିଛି କାମ ଅଛି, କୌଣସି ସିକ୍ରେଟ୍ କାମ ଯଦି କରିବାକୁ ଯାଉଛନ୍ତି, ତ ଆପଣ ତ ପ୍ରାୟତଃ ନିଜ ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କରୁଥିବେ। କିନ୍ତୁ ଏହି ମାସଟି ଆପଣ ନିଜ ବେଷ୍ଟ ଫ୍ରେଣ୍ଡ ସହିତ ଏଇ କୌଣସି କଥା ସେୟାର କରନ୍ତୁନି। ସେ ଯାହା ବି ଯେକୌଣସି କଥା ବି ହେଉନା କାହିଁ, ଆପଣ ଯଦି କୌଣସି କାମରେ ଇଣ୍ଟରଭ୍ୟୁ ଅଛି ଆପଣଙ୍କର, ମୁଁ ଆଜି ଇଣ୍ଟରଭ୍ୟୁ ଦେବାକୁ ଯାଉଛି ବୋଲି ଆପଣଙ୍କ ବେଷ୍ଟ ଫ୍ରେଣ୍ଡକୁ କିଛି ବି ସେୟାର କରିବେନି। କାହିଁକିନା ଏଇ ମାସରେ ହିଁ ଆପଣଙ୍କୁ ଟିକେ କଥାଟା ସିକ୍ରେଟ୍ ରଖିବାକୁ କୁହା ଜଣାପଡ଼ୁଛି। ତ ସେଥିପାଇଁ ଆପଣ କଥାଟା, ନିଜ କଥାକୁ ସିକ୍ରେଟ୍ କରି ରଖନ୍ତୁ, ନିଜ ବେଷ୍ଟ ଫ୍ରେଣ୍ଡକୁ କୁହନ୍ତୁନି। କିନ୍ତୁ ଆପଣଙ୍କୁ ଖରାପ ଲାଗିପାରେ କି ସବୁଥର ତ ବେଷ୍ଟ ଫ୍ରେଣ୍ଡକୁ କହୁଛି, କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ କାମ ବନୁ, ତାହେଲେ ଟିକେ କଣ୍ଟ୍ରୋଲ କରି ରଖନ୍ତୁ ନିଜ ସିକ୍ରେଟକୁ, ନିଜ କଥାକୁ। ଆଉ କାହା ସହିତ ବି ଅଧିକ ଆର୍ଗୁମେଣ୍ଟ କରନ୍ତୁନି। କଥା ଯଦି ଏଇ ମାସ ଭିତରେ କାହା ସହିତ ଯଦି ଆପଣଙ୍କ ସହିତ କିଛି ନା କିଛି କୌଣସି କଥା ଯଦି ଲାଗିଲା, ଟିକେ ନିଆଁ ଲାଗିଲା ଭଳିଆ ଲାଗିଲା, ତ ସେଇ ଜାଗାରୁ ଉଠିକି ପଳାନ୍ତୁ। କାହିଁକି ନା ଆର୍ଗୁମେଣ୍ଟ ଟୋଟାଲି କରିବେନି। ଯଦି ଆପଣ ଆର୍ଗୁମେଣ୍ଟ କରିବେ, ତାହେଲେ ଆପଣଙ୍କୁ ଏଇ ମାସଟି ହିଁ ଅଶୁଭ ଫଳ ମିଳିବ, ଆପଣଙ୍କର ମାସଟି ହିଁ ଭଲରେ କଟିବନି। ସେଥିପାଇଁ ଲାଗିଲା ଆପଣ କୌଣସି ଜାଗାରେ ଆର୍ଗୁମେଣ୍ଟ ହେବାକୁ ମାନେ ହେଲା ଭଳିଆ ଲାଗୁଛି, ତାହେଲେ ସେ ଜାଗାରୁ ସାଇଡ଼୍ ହେଇଯାଆନ୍ତୁ। ଆଉ ଏହି ମାସ ଆପଣଙ୍କର କିଛି ସ୍ୱାସ୍ଥ୍ୟ ଟିକେ ଖରାପ ହେଇପାରିବ, ଯେମିତି ପେଟ ପ୍ରୋବ୍ଲେମ୍ ହେଇପାରିବ, ୟୁରିନ୍ ଇନଫେକ୍ସନ୍ର ପ୍ରୋବ୍ଲେମ୍ ଦେଖା ଦେଇପାରିବ, ଦେଖାଯାଉଛି ଯାହା ଜୁନ୍ ମାସରେ ଆପଣଙ୍କୁ ଏଇ ପ୍ରୋବ୍ଲେମ୍ ହେଇପାରିବ ବୋଲି। ତ ସେଥିପାଇଁ ଆପଣ ନିଜ ଦେହ ପ୍ରତି କେୟାର କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ପାଣି ବେଶୀ ପିଅନ୍ତୁ। ଆପଣ ବାହାରର ଖାଦ୍ୟ ଟୋଟାଲି ଆଭଏଡ଼ କରନ୍ତୁ ଏଇ ମାସ ଯେତେ ହେଇପାରିବ। ମୁଁ ଏହା କହୁନି କି ପୁରା ଆଭଏଡ଼ କରନ୍ତୁ, କିନ୍ତୁ ଯେତେ ହେଇପାରିବ ଆପଣ ଯଦି ନିଜ ବଡ଼ି ପ୍ରତି କେୟାର ଅଛନ୍ତି, ତାହେଲେ ଟିକେ ଆଭଏଡ଼ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଆଉ କୌଣସି ଯଦି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, କାହାକୁ ଏଇ କଥା କୁହନ୍ତୁନି। କୌଣସି କାମ, ଶୁଭ କାମ ବି, କୌଣସି ଝିଅ ଦେଖି ଯାଉଛନ୍ତି କି ପୁଅ ଘର ଆସୁଛନ୍ତି, ବାହାଘର ପ୍ରସ୍ତାବ ଆସୁଛି, ତାହେଲେ ଟୋଟାଲି ଆଭଏଡ଼ କରନ୍ତୁ। କାହାକୁ ସିକ୍ରେଟ୍ କଥା କାହାକୁ କୁହନ୍ତୁନି, ନିଜ ମନ କଥା ସିକ୍ରେଟଲି ହିଁ ରଖନ୍ତୁ। ଆଉ ବେଶୀ ଏହି ମାସ ବେଶୀ ଖୁସିରେ ରହିବାକୁ ଭଳିଆ ଦେଖାନ୍ତୁନି, ସବୁବେଳେ ହସି ହସିକିନା ରୁହନ୍ତୁନି। କାହିଁକିନା ଆପଣ ଏହି ମାସରେ ଯଦି ଆପଣ ବେଶୀ ହସିବା ଦ୍ୱାରା ଆପଣଙ୍କୁ ଲୋକମାନେ ଭାବିବେ ଇଏ ବହୁତ ଖୁସି ଅଛି, ଆଉ ଆପଣଙ୍କ ପ୍ରତି ଈର୍ଷା କରିବେ, ଆଉ ଈର୍ଷା କରିକିନା ଆପଣଙ୍କ ସହିତ ଝଗଡ଼ା ଟାଣିବାକୁ ଚେଷ୍ଟା କରିବେ। ତେଣୁ ସବୁବେଳେ ହସିକି ହିଁ ରୁହନ୍ତୁନି, ଖୁସିରେ ରୁହନ୍ତୁ, କିନ୍ତୁ ବିନା କଥାରେ ହିଁ ସବୁବେଳେ ଦାନ୍ତ ଦେଖାନ୍ତୁନି। ଆଉ ଆପଣ ଯାହା ବି ଚାହୁଁଛନ୍ତି, କିଛି ବି ଭଲ କାମ କରିବାକୁ ଚାହୁଁଛନ୍ତି, ଏଇ ମାସରେ ଆପଣ ଡିସାଇଡ଼୍ କରିପାରନ୍ତି। ଏହି ମାସରେ ଆପଣ ଯଦି କିଛି ଘର ବାନ୍ଧିବାକୁ ଚାହୁଁଛନ୍ତି, ତ ଏଇ ମାସ କାମ ଷ୍ଟାର୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଭଲ ହେବ। ଯେଉଁ କାମ ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ବହୁତ ଭଲ। ଯଦି ନିଜ ବ୍ୟାଙ୍କ ଆକାଉଣ୍ଟ ଯଦି ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଏଇ ମାସ ଖୋଲନ୍ତୁ, ବହୁତ ଭଲ, ଆପଣଙ୍କର ବହୁତ ଟଙ୍କା ପଇସା ଜମିବ। ଆଉ ଆପଣ ଏଇ ମାସରେ କିଛି କୁକୁର ବାହାରେ ଯେଉଁ ବୁଲନ୍ତି, କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, ଯେଉଁଦ୍ୱାରା ଯାହା ବି ଆପଣଙ୍କର ଅଶୁଭ ହେବାକୁ ଯାଉଥିବ ତାହା ହେବନି। ମନେ ରଖନ୍ତୁ, ବାହାରେ ଯେଉଁ ରୋଡ଼ରେ ଯେଉଁ ବୁଲନ୍ତି ଯେଉଁ କୁକୁର, ରୁଟିର ପ୍ରଥମ ରୁଟି ଘରେ, ଆମ ଘରେ ଯାହା ବନା ହୁଏ, ପ୍ରଥମ ରୁଟି ସେ କୁକୁରକୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ମାସଟି ବହୁତ ହିଁ ବଢ଼ିଆରେ କଟିବ। ଆଉ ନିଜ ଭାଇ ଭଉଣୀଙ୍କ ସହିତ ଭଲସେ ମିଶିକି ରୁହନ୍ତୁ, ନିଜ ବାପାଙ୍କ କଥା ମାନନ୍ତୁ, ନିଜ ମାଆଙ୍କ କଥା ମାନନ୍ତୁ, ବଡ଼ମାନଙ୍କ ଘରେ ଯିଏ ବି ବଡ଼ ଅଛନ୍ତି ତାଙ୍କ କଥା ମାନନ୍ତୁ। ସେମାନେ ଯାହା ବି କହିଲେ ଆପଣଙ୍କୁ ଯଦି ପସନ୍ଦ ନଥିଲେ ବି ମାନନ୍ତୁ, କାହିଁକିନା ତାଙ୍କରି କଥାରେ ହିଁ ଆପଣଙ୍କୁ ଭଲ ସଫଳତା ପାଇବେ। କାରଣ ଆପଣ ଏ ମାସ ଟିକେ ଆପଣଙ୍କର ଟିକେ ଦେଖାହେଉଛି କି ଭଲ କଟିବନି ବୋଲି, କିନ୍ତୁ ସେଥିପାଇଁ ଆପଣ ନିଜ ଗୁରୁଜନଙ୍କ କଥା ମାନି ଚଳନ୍ତୁ।
ଆଉ ପ୍ରତିଦିନ ସବୁଦିନେ ସକାଳୁ ଉଠିନି ଗାଧେଇବାକୁ ଗାଧନ୍ତୁ, ଲେଟ୍ କରନ୍ତୁନି, କୌଣସି ଦିନ ଲେଟ୍ କରନ୍ତୁନି। କାରଣ ଆପଣ ଯଦି ଲେଟ୍ ହେଇଯିବେ ତାହେଲେ ଅଶୁଭ, ମାନେ ସେ ଯେଉଁ ଅବଷ୍ଟାକଲ୍ ଗୁଡ଼ାକ ଆପଣ ଆଡ଼କୁ ମାଡ଼ି ଆସିବ। ତେଣୁ ସେଥିପାଇଁ ଟୋଟାଲି ଲେଟ୍ କରନ୍ତୁନି ଗାଧେଇବାକୁ। ଜଣେ ଜଣେ ଥାଆନ୍ତି ସକାଳେ ନ ଗାଧେଇନା 12ଟାରେ ଗାଧେଇବି, ଏଗୁଡ଼ାକ କରନ୍ତୁନି। ଆଉ ଯେତେ ହେଇପାରିବ ପୂଜା ପାଠରେ ଧ୍ୟାନ ଦିଅନ୍ତୁ ଏହି ମାସ। ଆଉ ଆପଣଙ୍କର ସଫଳତା ଯାହା ବି ଲକ୍ଷ୍ୟ ଅଛି ସେଇଟା ଭାବନ୍ତୁ, ନିଜ ଲକ୍ଷ୍ୟକୁ କେମିତି ହାସଲ କରିବି, ନିଜ ଲକ୍ଷ୍ୟ ଆଡ଼କୁ କେମିତି ଯିବି। ସେ ଏହି ମାସ ହିଁ ଆପଣଙ୍କୁ ନିଜ ଲକ୍ଷ୍ୟ ପ୍ରତି ଡିସାଇଡ଼୍ କରିବାର ଏକ ଶୁଭ ଫଳ ଦେଇପାରିବ। ତେଣୁ ନିଜ ପ୍ରତି ହିଁ ଧ୍ୟାନ ଦିଅନ୍ତୁ, ନିଜ ବଡ଼ି ପ୍ରତି ଧ୍ୟାନ ଦିଅନ୍ତୁ। ଆଉ କୁକୁରକୁ ରୁଟି, ପ୍ରଥମ ରୁଟି ଖାଇବାକୁ ଦିଅନ୍ତୁ, ଯେଉଁଦ୍ୱାରା ଆପଣଙ୍କ ଏହି ମାସଟି ବହୁତ ଭଲରେ କଟିବ। ତ ଏହା ହିଁ ଥିଲା ଆଜିର ଏହି ଭିଡ଼ିଓରେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।